ଏବେ ଏସ୍ବିଆଇ ତା ଗ୍ରାହକମାନଙ୍କ ପାଇଁ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣଙ୍କ ପାଖରେ ଏସ୍ବିଆଇର ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା ଗ୍ରାହକମାନଙ୍କ ପାଇଁ ଆଣିଲା ଏକ ବହୁତ ହି ବଡ଼ ଖୁସି ଖବର। ବର୍ତ୍ତମାନ ଅମୃତ କଳସ ଯୋଜନାରେ ନିବେଶ ପାଇଁ ଶେଷ ତାରିଖ ଏସ୍ବିଆଇ ବଢ଼ାଇ ଦେଇଛି, ଯାହାଫଳରେ ଆପଣ 31 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ନିବେଶ କରି ନେଇପାରିବେ। ଏହାର ଶେଷ ତାରିଖ ଆଗରୁ ମାର୍ଚ୍ଚ 31 ତାରିଖ ଥିଲା। ଏହି ଯୋଜନାରେ ଅତି କମ୍ରେ 400 ଦିନ ପାଇଁ ଆପଣ ଆପଣଙ୍କ ଟଙ୍କାକୁ ନିବେଶ କରି ନେଇପାରିବେ। ଅମୃତ କଳସ ଯୋଜନା ବାର୍ଷିକ 7.10 ପ୍ରତିଶତର ସୁଧ ପ୍ରଦାନ କରୁଛି। ଏଥିସହିତ ବରିଷ୍ଠ ନାଗରିକଙ୍କୁ ଏଫ୍ଡି ଉପରେ ବାର୍ଷିକ 7.50 ପରସେଣ୍ଟର ସୁଧ ମଧ୍ୟ ମିଳିପାରିବ। ଏହି ଯୋଜନାରେ ଆପଣଙ୍କୁ ମାସିକ, ତ୍ରୟମାସିକ ଏବଂ ଅଧା ବାର୍ଷିକ ସୁଧ ମଧ୍ୟ ପ୍ରଦାନ କରାଯାଏ। ଆପଣ ଆପଣଙ୍କର ସୁବିଧା ଅନୁଯାୟୀ ଏଫ୍ଡି ସୁଧର ପେମେଣ୍ଟକୁ ସ୍ଥିର କରି ନେଇପାରିବେ। ଯଦି ଆପଣ ଏକ ବର୍ଷ ପାଇଁ ଏଫ୍ଡି କରୁଛନ୍ତି, ତେବେ ସାଧାରଣ ଲୋକମାନେ 6.80% ସୁଧ ଏବଂ ବରିଷ୍ଠ ନାଗରିକମାନେ 7.30% ସୁଧ ପାଇପାରନ୍ତି। ଯଦି ଆପଣ 2 ବର୍ଷ ପାଇଁ ଏଫ୍ଡି କରନ୍ତି, ତେବେ ସାଧାରଣ ଲୋକମାନେ 7% ସୁଧ ପାଆନ୍ତି ଏବଂ ବରିଷ୍ଠ ନାଗରିକମାନେ 7.50 ପରସେଣ୍ଟର ସୁଧ ପାଇଥାନ୍ତି। ଯଦି 3 ବର୍ଷ ପାଇଁ ଏଫ୍ଡି ହୁଏ, ତେବେ ସାଧାରଣ ଲୋକମାନେ 6.75 ପ୍ରତିଶତର ସୁଧ ପାଆନ୍ତି ଏବଂ ବରିଷ୍ଠ ନାଗରିକମାନେ 7.25 ପରସେଣ୍ଟର ସୁଧ ପାଇଥାନ୍ତି। ଯଦି 5 ବର୍ଷ ପାଇଁ ଆପଣ ଏଫ୍ଡି କରିବେ, ତେବେ ସାଧାରଣ ଲୋକମାନେ 6.50 ପରସେଣ୍ଟର ସୁଧ ପାଆନ୍ତି ଏବଂ ବରିଷ୍ଠ ନାଗରିକମାନେ 7.50 ପ୍ରତିଶତର ସୁଧ ପାଆନ୍ତି। କିନ୍ତୁ ଯଦି ଆପଣ ଏହି ଅମୃତ କଳସ ଯୋଜନାରେ ଏଫ୍ଡି କରୁଛନ୍ତି, 400 ଦିନ ପର୍ଯ୍ୟନ୍ତ ଆପଣ ଏଥିରେ ନିବେଶ କରି ଅମୃତ କଳସ ଯୋଜନାରେ 7.10 ପ୍ରତିଶତର ସୁଧ ପାଇପାରିବେ।